ଥରେ ଗୁଟେ ଠାନେ ଠୋଲ ହେଇକରି ପ୍ରତିବାଦ କରୁଛନ୍ ଚାଷୀ। ବରଗଡ଼ନେ ଧାନ ଘିନାନେ କଟନୀ ଛଟନୀ ଆର୍ ମନିବ୍ୟାଗକେ ନେଇକରି ଚାଷୀମାନଙ୍କର ଭିତରେ ବନେ ଅସନ୍ତୋଷ ଦେଖାଦେଇଛେ। ଇଟାକେ ନେଇକରି ବରଗଡ଼ ଜିଲ୍ଲା ରେଶମ ପଞ୍ଚାୟତର ଶହ ଶହ ଚାଷୀ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣାନେ ବସିଥିଲେ। ଚାଷୀ ନେତା ସରୋଜଙ୍କ ନେତୃତ୍ୱନେ ଚାଷୀମାନେ ଗୋଟେ ଶୋଭାଯାତ୍ରାନେ ଆସିକରି ବୀର ସୁରେନ୍ଦ୍ର ସାଇଙ୍କର ମୂର୍ତ୍ତିନେ ଫୁଲମାଲ ଚଢ଼େଇଥିଲେ। ତାରୁ ତାରୁ ଜିଲ୍ଲାପାଳଙ୍କର ଅଫିସକେ ଯାଇକରି ଧାରଣାନେ ବସିଥିଲେ ଚାଷୀ।
ଚାଷୀମାନେ କଲେକ୍ଟର ଅଫିସକେ ଧାରଣା ଦେବାର ଲାଗି ଆସିଛନ୍। ସେ ଅଞ୍ଚଳରେ ଚାଷୀମାନଙ୍କର ଏଫ୍ଏକ୍ୟୁ ଧାନରେ ବି କେଜି 2 କେଜି ଲେଖା କାଟୁଛନ୍। ଆଉ ଏଇଟା କେବଳ ଖାଲି ରେଶମ ମାର୍କେଟ ୟାର୍ଡ଼ରେ ନାଇଁ କାଟବାର, ବରଗଡ଼ ବିଭିନ୍ନ ମାର୍କେଟ ୟାର୍ଡ଼ରେ କାଟୁଛନ୍। ସବୁ ଜାଗାରେ ଏ ପ୍ରକାର ଏଜିଟେସନ୍ ଅଛି। ଆଉ ସେମାନେ ସଂଗଠିତ ଭାବରେ ବିଭିନ୍ନ ସମୟରେ ଲେଖିକରି ସରକାରମାନଙ୍କୁ ପଠାଉଛନ୍। ଯଦି ସରକାର ଆବା ଦିନରେ ତାର ସମାଧାନ ନାଇଁ କରିବେ, କେଜି 2 କେଜି ଲେଖା ଏଫ୍ଏକ୍ୟୁ ଧାନରେ ଯଦି କାଟବେ, ତ ଭୟଙ୍କର ଆନ୍ଦୋଳନ ହେବା। ଏଠି ଜୟ କିଷାନ ଆନ୍ଦୋଳନ ତରଫରୁ ବି ଚେତାବନୀ।
और ଜିଲ୍ଲା ପ୍ରଶାସନର ଯେନ୍ ନିର୍ଦ୍ଦେଶ ଥିଲା, ଆମର ଯେନ୍ ଧାନ ପଡ଼ିକିରି ଅଛେ ସେଟା କଟନୀ ଛଟନୀ କରବାର୍ ଲାଗି ସେମାନେ ପ୍ରସ୍ତୁତ ଅଛନ୍। ସେଥିରେ ଆମେ କଟନୀ ଛଟନୀ ଦେବାର୍ ଲାଗି ଆମେ ଚାଷୀମାନେ ପ୍ରସ୍ତୁତ ନାଇଁନ। ଆମେ ସେଥିର୍ଲାଗି ଆଜି କଲେକ୍ଟର ଅଫିସକେ ଆନ୍ଦୋଳନ ଲାଗି ଆସିଛୁ। ଆଜି ଆମର ଦାବି ଥିଲା ଯେ ଆମର ଯେତିକି ଧାନ ପଡ଼ିଛେ ସବୁ ଧାନକେ ବିନା କଟିଂ ଛଟିଂରେ ଆଉ ଯେନ୍ ବସ୍ତା ବି ଅଛି ସେ ବସ୍ତାରେ ଉଠାଯାଉ।
ସାଡ଼େ ସମ୍ବଲପୁରନେ ବି ମୂଲ ହେଇଛେ ଋତୁ ଧାନ ଘିନା ସତ୍, ହେଲେ କଟନୀ ଛଟନୀ ଯେନ୍ତା ପିଛା ନାଇଁ ଛାଡ଼ବାର ଚାଷୀଙ୍କର, ଯେନ୍ଟାକି ନେଇକରି ଇନ ବି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦଉଛି। ଧାନର ଖରାପ ମାନ ଥିବାର କହିକରି କାଟଛାଟ କରି କରି ଚାଷୀଙ୍କର ଠାନୁ ମିଲ୍ ମାଲିକ ଧାନ ଘିନୁଥିବାର ଅଭିଯୋଗ କରିଛନ୍ ଚାଷୀ। ବସ୍ତା ବସ୍ତା ଧାନ ଆନିକରି ଚାଷୀ ମଣ୍ଡିନେ ବିକବାର ଲାଗି ରଖିଛନ୍, ହେଲେ ବିକଲା ବେଲକେ ସମସ୍ୟା ନେ ପଡୁଛନ୍ ଚାଷୀ।
ଜଣଙ୍କର 10 ଏକର ଜମିନ ଅଛେ, 10 ଏକର ବିକବା, ଜଣେ 20 ଏକର ବିକବାକେ। ତ ଇ ଯେନ୍ ପରିଚୟ ପତ୍ରଟା ହେବାର କଥା, ପରିଚୟ ପତ୍ର ନାହିଁ କି ଟୁକନ କରୁଛନ୍, ଟୁକନ ସେ ନା ସେନୁ ପଠଉଛନ୍, ଯେନ୍ଟାକି ଆର୍ଆଇ ମାନେ ଆମର ଇନ ଦଉଥିଲେ, ଯେନ୍ଟାକି ପ୍ରଶାସନ କଲେକ୍ଟର ଇଏ କରୁଥିଲେ, ଫାଇନାଲ କରୁଥିଲେ, ମିଟିଂ ହେଇକରି ମିଲର ମାନେ ଆସନ୍, ଆମର ଇନ ବସିକରି କଥା ହେଇକରି ଆମେ ଧାନଟାକେ ସୁରୁଖୁରୁ ଭାବେ ଚଲୁଥିଲା। ତ ସେ ଜିନିଷଟା ଏଛିନି ଯେନ୍ କଡ଼ାକୁଡ଼ି କଲେ ଠିକ୍ ହେ, କଡ଼ା କରୁନ୍, ଆମେ ମନା ନାଇଁ କରବା, କିନ୍ତୁ ଯେନ୍ ସିଷ୍ଟମଟା କରୁଛନ୍ ଚାଷୀ ହଇରାଣ ହଉଛନ୍ ନା।
ଆମକୁ ଗୋଟେ ପ୍ରଶ୍ନ ଅଛି ଯେ 4000 ମଣ୍ଡିରେ ଓଡ଼ିଶା ସରକାର ଧାନ କିଣୁଛନ୍, ଗୋଟେ ମଣ୍ଡିର ଉଦାହରଣ ଦେବେ କେ? ଗୋଟେ ମଣ୍ଡିକେ ଦେଖେଇ ଦଉନ୍ ସେ ଯେ ଏଇଟା ଗୋଟେ ମଣ୍ଡି ବୋଲିକିରି। ତ ବ୍ୟବସ୍ଥା ନାଇଁନ, ସରକାର କେବଳ ମାତ୍ର ପେପର ପେନ୍ରେ ଧାନ କିଣା ବିକା କରୁଛନ୍।
ହେନ୍ତା କଳାହାଣ୍ଡିର ବି ଅଲଗା ଅଲଗା ବ୍ଲକ ନେ ମଣ୍ଡିନେ ଧାନ ଘିନା ପ୍ରକ୍ରିୟା ଚାଲିଛେ, ହେଲେ ଚାଷୀମାନେ ମିଲର୍ସ ଲାଗି ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ମିଲର ମାନେ 4 ନୁ 5 କିଲୋ ଧାନ କଟନୀ ଛଟନୀ କରୁଥିବା ଲାଗି ଚାଷୀମାନେ ଦିନ ଦିନ ଧରିକରି ମଣ୍ଡିନେ ପକାବାର ବଦଲେ ଦେବାରକେ ବାଧ୍ୟ ହେଉଥିବାର କହିଛନ୍, ଯେନ୍ଥିଲାଗି ଇନ ବି ଚାଷୀମାନେ କଟନୀ ଛଟନୀକେ ନେଇକରି ରିସ୍ମି ହେଇଛନ୍।
ବସ୍ତା ନାଇଁ ମିଲବାର, ଧାନ ବସ୍ତା ଧରି ପଳଉଛନ୍ ଆରୁ ଆମକେ ବସ୍ତା ଖଣ୍ଡେ ବି ତାର କିଛି ମୂଲ୍ୟ ନେଇ ଦଉଛନ୍। ବସ୍ତା ବି ଧାନ କେଜି ବି ସେ ବସ୍ତା କାଜି ନଉଛନ୍, ବସ୍ତା ଗୋଟେ ବି ନେଇ ଫିରାବା କି ସେ ଆମର ବସ୍ତାର ମୂଲ୍ୟ ବି ଆମକେ ନେଇ ଦେବା।
ବସ୍ତାକେ କହିଲେ ଆମେ କାଲକେ ଆଣିଦେବୁ ବୋଲଛନ୍, କାଲକେ କାଲକେ ବୋଲିକରି ଆମର 19 ତାରିଖ ଗଲାଟା ଆଜ୍ଞା, ଆଜ ଘର ପର୍ଯ୍ୟନ୍ତ ନେଇ ପାଇବାର ତାହେଲେ ବସ୍ତା। କଷ୍ଟ କଟନି ଆଜ୍ଞା, ଆନାଲିସିସ୍ କାର 4 କେଜି, କାର 3.5, କାର 5 ଯାଉଛି ଆଜ୍ଞା।
ବରଗଡ଼ନୁ ଦୀପକ ଶର୍ମା, ଭବାନୀପାଟଣାନୁ ରାଜକୁମାର ସିଂଦେଓ ଆର୍ ସମ୍ବଲପୁରନୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।